ସମସ୍ତେ ଶୋଇଥିନୁ, ମୋର ବାପା ନାହିଁ, ମୋର ମା ନାହିଁ, ସମସ୍ତେ ମରିଯାଇଛନ୍ତି।
ଆମେ ବାପା ମା ଛେଉଣ୍ତ,ଆମର କେହିବି ସାହାରା ନାହାନ୍ତି। ଖଟିଲେ ଖାଉଛୁ ଆଉ ଏଇ ଝାଟିମାଟି ଘରେ ରହୁଛୁ। କିନ୍ତୁ ଆମ ଏଇ ଝାଟିମାଟି ଘରକୁ ହାତୀ ଭାଙ୍ଗିଦେଲା। ଆମେ ଶୋଇଥିବା ସମୟରେ ରାତିରେ ଆସି ହାତୀ ଆମ ଘରକୁ ଭାଙ୍ଗିଦେଲା। ଭଗବାନଙ୍କ ଦୟାରୁ ଆମ ପାଞ୍ଚ ଭଉଣୀ ଅଳ୍ପକେ ବଞ୍ଚିଗଲୁ। ଏବେ ଆମ ପାଖରେ ଆମ ବାପା ମା ବି ନାହାନ୍ତି, ଆମେ ରହିବୁ କେଉଁଠି? ଆମକୁ ଘର ଖଣ୍ଡେ ଦିଅ।
3ଟା ରାତିରେ ଆସିଥିଲା। ମୋର ଭଉଣୀମାନେ ଥିଲେ, ଆମେ କାମ କରିକିରି ଆସିଥିନୁ, ସମସ୍ତେ ଶୋଇଥିନୁ। ମୋର ବାପା ନାହିଁ, ମୋର ମା ନାହିଁ, ସମସ୍ତେ ମରିଯାଇଛନ୍ତି। ଆମକେ ଘର ଦିଅ, ଆମେ ରହିମୁ କେମିତି? ଖଟିଲେ ଯାଇ ଖାଉଥିନୁ। ମୋର ଘର ବି ନାହିଁ, ଘର ପୁରା ଭାଙ୍ଗି ଦେଇଛି। ଆମେ ପାଞ୍ଚ ଭଉଣୀ ରହିମୁ କେମିତି? ହାତୀ ଆସିକିରି ଭାଙ୍ଗିଦେଲା। ଆମେ କେତେ କଷ୍ଟରେ ବାହାରିକିରି ଡାଉଟି ଡାଉଟି ଯାଇ। ଆମକେ ଘର ଦିଅ, ଆମେ ପାଞ୍ଚ ଭଉଣୀ ରହିମୁ କେମିତି?
ଘର ତ ବନେଇବାକୁ ଆମେ ତ ଧୀରେ ଧୀରେ ବନଉଛୁ। ଆଉ ଏଇ ମୋର ଭଉଣୀ ଗୁଡ଼ାକୁ ତ ନେଇଯାଇଛନ୍ତି, ଆଉ ଆଣିଦେମେ ହେଲେ କେଉଁଠି ରହିମୁ? ଆଉ ସେ ସାର୍ ଗୁଡ଼ା ଆସିଥାନ୍ତି, ଖାଲି ଆସନ୍ତି ଆଉ ବୁଲି ଦେଇକି ପଳାନ୍ତି। ଆଉ ଘର ବନେଇ ଦେଇଥାନ୍ତେ ହେଲେ ଗୋଟେ ଅଲଗା କଥା। କହିଲେ ଆମକୁ ଫରେଷ୍ଟର ବାଲା ଗଛ ଖୁଣ୍ଟ ଆଣିକି ରଖିଦେମୁ, ଆଉ ସେଗୁଡ଼ା ବି ଆସୁନାହାନ୍ତି କି କେହି ଆସୁନାହାନ୍ତି। ଆମେ ଧୀରେ ଧୀରେ କାନ୍ଥ ଗୁଡ଼ା ଦେଉଛୁ, ଆଉ ନା କାମ ଯାଇପାରୁଛୁ ନା କୁଆଡ଼େ ଯାଇପାରୁଛୁ, କାହିଁ ବି ଯାଇ ନାଇଁ ପାରୁଛୁ।
ଏ ନିରୀହ ପାଞ୍ଚ ଭଉଣୀକୁ ଆଜ୍ଞା ଟିକେ ଭଲ କରି ଦେଖନ୍ତୁ। ଶୁଖିଲା ମୁହଁ, କାହା ମୁହଁରେ ବି ହସ ନାହିଁ। ବାପା ମା ଛାଡ଼ି ଆର ପାରିରେ ସାହାରା ଦେବା ପାଇଁ କେହି ବି ନାହାନ୍ତି। ପ୍ରତିଦିନ ମୂଲ ମଜୁରୀ କଲେ ପେଟକୁ ଦାନା ମୁଠାଏ ଯାଏ, କାମ ନ କଲେ ଉପବାସ ରହିବାକୁ ପଡ଼େ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଧୁବଲାବେଡ଼ା ଗାଁର। ଗାଁର ବାପା ମା ଛେଉଣ୍ଡ ପାଞ୍ଚ ଭଉଣୀ ପୂଜା ମୁଣ୍ଡା, ମାଙ୍ଗିରି ମୁଣ୍ଡାଙ୍କ ସହିତ ଛୋଟ ଛୋଟ ତିନି ଭଉଣୀ। ଏମାନେ ରାତିରେ ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଘରକୁ ଭାଙ୍ଗି ଦେଇଥିଲା। ଅଳ୍ପକେ ପାଞ୍ଚ ଭଉଣୀ ଜୀବନ ବଞ୍ଚାଇ ଘରୁ ବାହାରି ଚାଲି ଯାଇଥିଲେ। କିନ୍ତୁ ହାତରେ ତୋଳିଥିବା ଝାଟିମାଟି ଘର ଖଣ୍ଡେକୁ ମାଟିରେ ମିଶାଇଦେଲା ଦନ୍ତା ହାତୀ।
ହାତୀ ଆଇଲା, ଭାଙ୍ଗଲା। ଆଉ ଏତେ ଏତେ ନେତା ମନ୍ତ୍ରୀ ଆସୁଛନ୍, ଦେଖିକି ଯାଉଛନ୍, ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ସେମାନକେ ନିହେ ମିଳେ। ମିଳତା ହେଲେ ସିନା ଭଲ ହେତା ନା। ଯାଇକି ତାଙ୍କର ମାମୁଁ ଘରେ ଯେହେତୁ ଶୋଉଛନ୍, ସେଇଟା ଭଲ୍ କି? ଏତେ ନେତା ମନ୍ତ୍ରୀ ଥାଇକିରି ଲାଭ କ'ଣ? ଘର ଖଣ୍ଡେ ମିଳତା ଯେତେ ଶୀଘ୍ର ହେଲେ ସିନା ଭଲ ହୁଅନ୍ତା। ପର ଘରେ ଶୋଇଲେ ଯେତେ ହେଲେ ବି ଆଉ ନିଜ ଘର ଭିତରେ ଯେମିତି ଆଉ ପର ଘର ଭିତରେ ସେମିତି ହେବ କି? ସରକାର ଏତିକି କରନ୍ତେ ହେଲେ ଭଲ ହୁଅନ୍ତା।
ପୂଜା ମୁଣ୍ଡା ଓ ତାଙ୍କ ଚାରି ଭଉଣୀଙ୍କର ଯେଉଁ ରିସେଣ୍ଟ ନ୍ୟୁଜ୍ରେ ଆସିଥିଲା, ତାଙ୍କର ଘର ଯେଉଁ ହାତୀ ଭାଙ୍ଗି ଦେଇଥିଲା, ତା ଉପରେ ଆମେ CDPO, ଆମ BSSO, ଆମର WO, assistant executive engineer ଏବଂ ମୁଁ ପର୍ସନାଲି RIଙ୍କ ସାଙ୍ଗରେ ଆମେ ସେଠି ଭିଜିଟ୍ କରିଥିଲୁ। ଗୋଟେ ଟିମ୍ ଯାଇକି ସେଠି ଇମିଡ଼ିଏଟଲି ତାଙ୍କୁ ଆମେ ସେଲ୍ଫ ଯେଉଁଟା ଯାହା ପ୍ରଶାସନ ତରଫରୁ ଏବଂ ଆସିଷ୍ଟାନ୍ସ ମିଳିପାରିବ, ଇମିଡ଼ିଏଟଲି ତାଙ୍କୁ ତାରପଲିନ୍ ଦିଆହେଇଥିଲା RIଙ୍କ ତରଫରୁ। ଆମକୁ ଜାଣିବାକୁ ମିଳିଲା କି ତାଙ୍କୁ ପକ୍କା ଘରେ କଭର ହେଇନି, ତେଣୁକରି ତାର ରିଜନ୍ ଥିଲା କି ସେମାନଙ୍କର ପଟ୍ଟା ନାହିଁ। ସୋ ସେଇଟା ମଧ୍ୟ ଆମେ ତହସିଲ ଅଫିସକୁ ଇଣ୍ଟିମେଟ୍ କରିଛୁ, ସେମାନେ ତାଙ୍କୁ ଲ୍ୟାଣ୍ଡଲେସ୍ ଆକାରରେ ତାଙ୍କୁ ନେଇକରି ତାଙ୍କୁ କଭର କରନ୍ତୁ, 4 ଡିସମିଲ୍ ପଟ୍ଟା କେମିତି ମିଳିପାରିବ, so that they will be covered under, ତାଙ୍କୁ ଗୋଟେ କାଲି ପକ୍କା ଘର ବି ଦିଆଯାଇପାରିବ।
ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାଉରକେଲା ଚାଇଲ୍ଡ ଲାଇନ୍ ପକ୍ଷରୁ ପାଞ୍ଚ ଭଉଣୀକୁ ଉଦ୍ଧାର କରିବାକୁ ଆସିଥିଲେ। କିନ୍ତୁ ନିଜ ଭିଟାମାଟି ଛାଡ଼ି ଯିବାକୁ ନାରାଜ ପାଞ୍ଚ ଭଉଣୀ। ଆଉ ତାଙ୍କୁ ଛାତ ଘର ଖଣ୍ଡେ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଗୋଟେ ନି ହାତୀ ପାଞ୍ଚ ଭଉଣୀଙ୍କର ଘରଟା ଭାଙ୍ଗିଦେଲା। ଏମାନେ ଇହାଦେ ଝାଟି ମାଟି ଘର ରହୁଥିଲା ବେଲେ ପ୍ରଶାସନ ତରଫରୁ ଏମାନଙ୍କର ଘରଟା ସଜାଡ଼ିବା ପାଇଁ ମିଲିଛେ 30,000। ଇହାଦେ ବନ ବିଭାଗ କହୁଛେ ଜଲ୍ଦି ଏମାନକେ ଘର ଗୋଟେ ଦିଆଯିବା। ଧୁବଲାବେଡ଼ା ଗାଁନୁ ସୁନୀଲ କୁମାର ପଣ୍ଡା।